BDNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ସଜନୀଲ ଟାଇମି ହେଇ ଗଲାଣି।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅ ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ଅଫଲାଇନ ପରୀକ୍ଷା ପ୍ରତିବାଦରେ ଛାତ୍ରଛାତ୍ରୀ, ବିଶ୍ୱବିଦ୍ୟାଳୟରେ ଚାଲିଛି ହଙ୍ଗାମା, ସବୁଆଡୁ ବିରୋଧର ସୁଅ।
ବିଲେଇ ଅଣପୁରୁଷା ଦେଖି ମୂଷା କରମ କରେ ବସି। ଇଏ ଅଣଗୁରିଆ ଦଳଙ୍କୁ ଟୋଟାଲି ମୋବାଇଲ ଧରେଇଦେଲେ, କହିଲେ ବର୍ଷ ଯାକ ପାଠ ପଢ଼। ଇଏ ତାଙ୍କର ତା ଭିତରେ ପବଜି ଖେଳିଲେ, ଟିକଟକ କଲେ। ବର୍ତ୍ତମାନ ବର୍ଷ ଲାଷ୍ଟକୁ କହୁଛନ୍ତି ତମେ ଯାଇ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦିଅ। ଇଏ ବାପ ମାଆର ଯିଏ କଥା ଶୁଣୁନାହାନ୍ତି, ସେ ମାଷ୍ଟରକୁ ମାନି ଭାଙ୍ଗି ଦେଇଛନ୍ତି। ଆଉ କ'ଣ?
ବଢ଼ିଆ କରିଛନ୍ତି କିନ୍ତୁ।
ଉଠିଲା କୋଟିଆ ବିବାଦ, ସୀମାରେ ମୁହାଁମୁହିଁ ହେଲେ ଦୁଇ ରାଜ୍ୟ, ଶାସନ ବିରୋଧୀ ଏକାଠି ହେଇ କଲେ ପ୍ରତିବାଦ।
ଆମର ଭୋଟ ଅବଶ୍ୟ ଦେଇନାହାନ୍ତି ବେଶୀ, 300 ଖଣ୍ଡେ ଦେଇଛନ୍ତି। ସେମାନେ ତାଙ୍କ ଆନ୍ଧ୍ରା ଲୋକ, ସେ ଯାହା ବି ହଉ ଇଏ ନେଇଯିବେ। ସେ ବିଶାଖାପାଟଣା ନେଇଗଲେ, ଆକୁ ବି ନେଇଯିବେ।
ମୋ ସ୍କୁଲ ପରେ ମୋ କଲେଜକୁ ନେଇ ବଢିଲା ଚର୍ଚ୍ଚା, ପୁରୁଣା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢିଲା ଉତ୍ସାହ।
ତମେ ତ କଲେଜ ମାଟି ମାଣ୍ଡ ଅଣ୍ଡର ମେଟେରିଆଲ।
ତମେ ସବୁବେଳେ
ମାନେ ମୁଁ କହୁଛି, ଯେଉଁ ସ୍କୁଲରୁ ପାଠ ପଢ଼ିକି ଆସିଥିଲ, ସେ ସ୍କୁଲ ତମକୁ ଅ ଆ ଶିଖେଇକି ଆଜି ଜୀବନରେ କେଉଁ ଜାଗାରେ ତମକୁ ଠିଆ କରିଦେଇଛି।
ନିହାତି।
ଆଜି ଗୋଟେ ସମୟ ଆସିଛି, ଚାଲ ଗୁରୁ ଦକ୍ଷିଣା ଦେଲା ଭଳି ଆମ ସ୍କୁଲ ପାଇଁ ଆମେ କିଛି କରିବା। ଯେଉଁ କଥାଟି ଥିଲା, ଏବେ ସେଇଟା କଲେଜ ପାଇଁ ହେଉଛି, ଭଲ ଆଉ କ'ଣ।
ଏଥର ଯେ ସମ୍ପୂର୍ଣ୍ଣ ଖବରକୁ। ଅଫଲାଇନ ପରୀକ୍ଷାର ପ୍ରତିବାଦରେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। କଲେଜ ପରିସରରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସମସ୍ତଙ୍କର ଗୋଟିଏ କହିବାର କଥା, ଯଦି ସରକାର କହୁଛନ୍ତି ଅନଲାଇନରେ କ୍ଲାସ୍ କରାଯିବ, ତାହେଲେ ଅଫଲାଇନରେ ପରୀକ୍ଷା କାହିଁକି? ଯଦି ଆମେ ଅନଲାଇନରେ ଘରେ ରହି କ୍ଲାସ୍ କରିବୁ କରୋନାର ଭୟରେ, ତାହେଲେ ଅଫଲାଇନରେ ପରୀକ୍ଷା ଦେଲେ କରୋନା କ'ଣ ବଢ଼ିବନି କି? ଯଦି ରାଜନୈତିକ ମଇଦାନରେ ରାଲି ବେଳେ କରୋନା ବ୍ୟାପୁନାହିଁ, ତାହେଲେ ମହାବିଦ୍ୟାଳୟ ଆଉ ଶିକ୍ଷାନୁଷ୍ଠାନରେ କରୋନା କ'ଣ ବ୍ୟାପିଯିବ? ସତରେ ପ୍ରସଙ୍ଗ ବଡ଼ ଗମ୍ଭୀର ଆଉ ଯୁକ୍ତିଯୁକ୍ତ ମଧ୍ୟ। ଯଦି ସରକାରଙ୍କର ମନମାନି ହୁଏ ଏଇଆ କି ତାଙ୍କ ଇଚ୍ଛାରେ ଆଉ ତାଙ୍କ ଇଶାରାରେ ଲକଡାଉନ ସଟଡାଉନ କରାଯାଏ, ଯଦି ନିର୍ବାଚନ ରାଲିରେ କରୋନା ହୁଏ, ଯଦି ବଡ଼ ବଡ଼ ଷ୍ଟ୍ରାଇକ୍ ବେଳେ କରୋନା ହୁଏ ନା, ଯଦି ବିଧାନସଭା ଆଗରେ ଧାରଣା ବେଳେ କରୋନା ବ୍ୟାପେ ନା, ତାହେଲେ କେମିତି ଶିକ୍ଷା ଅନୁଷ୍ଠାନରେ କରୋନା ବ୍ୟାପିବ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଇଏ ଗୋଟେ ଖେଳ ନୁହେଁ କି? କିନ୍ତୁ ସରକାରଙ୍କର କହିବା କଥା କି ପରୀକ୍ଷା ଅନଲାଇନରେ ନୁହେଁ, ଅଫଲାଇନରେ ହେବ। ଏ ସମ୍ପର୍କରେ ପିଲାମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାଙ୍କ ଧାରଣା କେତେ ଦୂର ଯୁକ୍ତିଯୁକ୍ତ? ପ୍ରତିନିଧି ଦୀପକ, ଯିଏକି ଅଗାଧୁଆ ଅଛନ୍ତି ଫିଲ୍ଡରେ। ଦୀପକ।
ସେ ସବୁଦିନ ଅଗାଧୁଆକୁ ସେ ଗାଧାଏନି ସତରେ ବାବା?
ତାର 7 ବାରକୁ ଥରେ ଗାଧେଇବ।
କାହିଁକି?
ତାର ସେଟା ଗୋଟେ ଟାଇପର ଓଷା।
ତା ପେଣ୍ଟ ସାର୍ଟ ତ ଗାଧୁଆ ଧୁଇ କରେ ନା?
ହଁ, ତାର ଟିକେ ଶୁକ୍ରବାର ଦିନ ଗାଧେଇକି ଅତର ଟିକେ ଲଗେଇ।
ଟୋକା ଗୁଡ଼ା ଯୋଉ ବେଚଲର ହେଇକି ରହୁନ କି, ଗୋଟେ ଅତି ମେଳଛ ହେଇଯାଇଛି ତମେ।
ସମ୍ବଲପୁର ୟୁନିଭର୍ସିଟି ପାଖରେ ଠିଆ ହେଇଛି ସୁଦୀପ୍ତ।
ଦୀପକ, କ'ଣ ରହିଛି ସେଠି ପିଲାମାନଙ୍କର ପ୍ରତିକ୍ରିୟା, ପ୍ରଶ୍ନ ରଖିବ କି?
ଟୋଟାଲ ହଷ୍ଟେଲରେ ରୁଣ୍ଡେଇ ଦେଲି, ଚାରି ଜଣ ଝିଅ ଅଛନ୍ତି।
ଖାଲି ଭଉଣୀ ଝିଅ ପିଲା, ଆଉ କୋଉ ହଷ୍ଟେଲରେ
ମୁଁ କେବଳ ଭଉଣୀ ଦେଖନ୍ତି, ଭାଇ ଦିଶନ୍ତିନି।
କ'ଣ କହିବେ ଭଉଣୀ, ପରୀକ୍ଷା ଆପଣଙ୍କର ଅଫଲାଇନରେ ହବ, କିନ୍ତୁ ଅନଲାଇନରେ ଆପଣ ପାଠ ପଢ଼ିଥିଲେ। ଏଇ ଯେଉଁ ଗଣ୍ଡଗୋଳ ହେଲା ୟୁନିଭର୍ସିଟିରେ, ସେ ବିଷୟରେ କ'ଣ କହିବେ ଆପଣ? କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମତଃ ଆମେ ଯେହେତୁ ଅନଲାଇନରେ କ୍ଲାସ୍ କଲୁ, ତାହେଲେ ଅଫଲାଇନରେ ପରୀକ୍ଷା ଦେବୁ କ'ଣ ପାଇଁ? ତ ଆମକୁ ଏଠି ସରକାର କ'ଣ କରୁଛନ୍ତି? ଆମର ଷ୍ଟ୍ରାଇକ୍ କରି ତ କିଛି ଭୁଲ କରିନାହାନ୍ତି ପିଲା।
ଅତି ବୁଦ୍ଧିଆ ଛୁଆ ଗୁଡ଼ା, ଗୋଟେ ପାଠ ପଢିନାହାନ୍ତି ଖାଲି।
ଦୀପକ, ପରବର୍ତ୍ତୀ ପ୍ରତିକ୍ରିୟା ନବ କି? ଅନ୍ୟ ପିଲାମାନେ କ'ଣ କହୁଛନ୍ତି? ଯୋଉମାନେ ଷ୍ଟ୍ରାଇକ୍ କରି ଯୁବକ ବନ୍ଧୁମାନେ, ସେମାନେ ହଷ୍ଟେଲରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଦୀପକ?
ଜଣେ ଭାଇଙ୍କୁ ମୁଁ ପଚାରିବି। ବର୍ତ୍ତମାନ ଜଣେ ଭାଇ ଦେଖା ହୋଇଛନ୍ତି, ସେ ଭାଇ ଜଣକ ଏଇଠି ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଭାଇ ସେପଟୁ ଚାଲି ଚାଲିକି ଆସୁଥିଲେ। ଭାଇ, କ'ଣ କହିବେ, ଏଇ ଯେଉଁ ୟୁନିଭର୍ସିଟିରେ ଯେଉଁ ଗଣ୍ଡଗୋଳ ହେଇଥିଲା, ଭାଙ୍ଗିଦେଲେ ବାଡ଼େଇକି କାଚ, ସାର୍ଙ୍କୁ ବାଡ଼େଇବା ପାଇଁ ଆପଣ ଉଦ୍ୟମ କରିଥିଲେ, ପ୍ରତିବାଦ କରୁଛନ୍ତି, ନିଆଁ ଜଳୁଛି, ଧୂଆଁ ଉଡ଼ୁଛି, ସେ ବିଷୟରେ କ'ଣ କହିବେ?
ସେକେଣ୍ଡ ଇୟର ପିଲା ଆମେ ରହିବୁ, ପରୀକ୍ଷା ଦେବୁ। ଯିଏ ଫାର୍ଷ୍ଟ ଇୟର ପିଲା ଛୁଟି ହେଇଯିବେ। ଫାର୍ଷ୍ଟ ଇୟର ପିଲାଙ୍କୁ କରୋନା ହେବ, ଆମକୁ ହେବ ନାହିଁ, ଏହା ତ। ତାପରେ କଥା ହେଉଛି, ଆମକୁ କହିଲେ ତମେ କ୍ଲାସ୍ କରିବ ଯେଉଁ ଅନଲାଇନରେ, ଏବେ କହୁଛନ୍ତି ପରୀକ୍ଷା ଦେବ ଅଫଲାଇନରେ। କାହିଁକି? ସେତେବେଳେ କରୋନା ହେଉଥିଲା, ଏବେ ହେବ ନାହିଁ।
ରୋଗଟା ହଉଛି ବୋଲି କହୁଛନ୍ତି ନା ଖାଲିଟାରେ କହୁଛନ୍ତି ତମେ?
ତମେ ଇଲେକ୍ସନ କରିବ, ଇଲେକ୍ସନ ରାଲି କରିବ, ତମେ ବସରେ 54 ସିଟ୍ରେ 54 ଜଣ ବସିବେ, ଲୋକ ଠିଆ ହେବେ ସେଠି, ସେଠି ହବ ନାହିଁ କରୋନା। ଆମକୁ ଆମେ ଯଦି ଏଠି କ୍ଲାସ୍ କରିବାକୁ ଯିବୁ, କୋଚିଂ ଯିବୁ, ଆମକୁ ହେଇଯିବ କରୋନା।
ଇଏ ଥିଲା ପ୍ରତିନିଧି ଦୀପକ, ଯିଏକି ଆମକୁ ଲଗାତାର ଚିତ୍ର ଦେଖାଉଥିଲେ, ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲେ। ପିଲାମାନେ କହୁଥିଲେ ଯେ ଯଦି ସରକାର ତାଙ୍କ ଇଶାରାରେ ପରୀକ୍ଷା କରାଉଛନ୍ତି, ଏଠି ମନମାନି ହେଉଛି, ସରକାର କେମିତି କହୁଛନ୍ତି ଯେ ପିଲାମାନେ ଅଫଲାଇନରେ ପରୀକ୍ଷା ଦେବେ? ଯଦି କରୋନାର ଭୟାବହତା ଅଛି, ଅଫଲାଇନ ହଲରେ ବସି ପରୀକ୍ଷା ଦେଲେ କରୋନା ବ୍ୟାପିବନି କି? ସଂକ୍ରମଣ ବଢ଼ିବନି କି? ହଷ୍ଟେଲରେ ରହିଲେ ସଂକ୍ରମଣ ହେବନି କି? ଏ ଥିଲା ବାସ୍ତବ ଚିତ୍ର ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ।
ଚିତ୍ର।
ଗୋଟେ ହିନ୍ଦୀରେ ଗୋଟେ ଗୀତ ଅଛି, ଆରେ ପିନେ ବାଲୋं को पीने का बहाना चाहिए। ଇଏ ତୋର ଦଳ ବର୍ଷ ଯାକ ପାଠ ପଢୁନାହାନ୍ତି। ମୁଁ ମୋ ନାତୁଣୀ ଟିକେ ଦେଖିଛି, ଆମର ସିଏ ଯୋଉ ରଙ୍ଗ ଟୋଟାଲି ମୋବାଇଲ ଧରିକି ଖେଳୁଛି।
ସିଏ ତ ପାଠ।
ଖାଲି ଗେମ୍, ସେ ମାଇଣ୍ଡ କ୍ରାଫ୍ଟ ଗେମ୍, ସେ ଟମ୍ ଆଣ୍ଡ ଜେରି, ସେ ଅଗି କକ୍ରୋଚ, ଛୋଟା ପତଲା ଭୀମ, ସିନଚାନ, ଏଇଗୁଡ଼ା ଦେଖିକି ତାଙ୍କ ଟାଇମ୍ ଯାଉଛି। ଟୋଟାଲି ପାଠ ବୋଲି ଇଏ ବର୍ଷଟା ପଢ଼ିନାହାନ୍ତି। ସିଏ ଜାଣିଛନ୍ତି ଯେ ଇଏ ପରୀକ୍ଷା ଆମେ ଆଉ ଦେଲେ ଏଥର ପାସ୍ କରିବୁ ନାହିଁ। ସେଗୁଡ଼ା କୁଟା ଖଡ଼ି ଛୁଇଁ ନାହାନ୍ତି, ଗୋଟା ଅଧା ଅଛନ୍ତି, ମାନେ 100ରୁ ଜାଣ 5 ପଢ଼ିଛନ୍ତି, ଆଉ 95 ଫିରିକିଟି ମାରିକି ବୁଲୁଛନ୍ତି। ମୋବାଇଲ ତାଙ୍କର ବର୍ତ୍ତମାନ ଆସେଟ୍ ହେଇଯାଇଛି ଜୀବନରେ। ଏଗୁଡ଼ା ଜାଣିଛନ୍ତି ପରୀକ୍ଷା ଦେଲେ ଫେଲ୍ ହେବେ। ସରକାର ତମେ ବି ଟିକେ ବୁଝିବା କଥା, ଇଏ ପିଲାଙ୍କର ତ ଖାଲି ଖସରା ମାରିବା ବୁଦ୍ଧି, ପାଠ ପଢ଼ିବା କଥା କହିକି ଛାଡ଼ିକି ଆଉ ଯାହା କହିଲେ ସେ କରିବେ। ସେଇଟା ଲାଗି ତମେ ଯେତେବେଳେ ପଏଣ୍ଟ କରିଦେଇଛ, କରୋନା ଧରି ଦେଇଛନ୍ତି ସେମାନେ, ସିଏ ବର୍ତ୍ତମାନ ଭାବିଛନ୍ତି ଯେ ତମେ ଗୋଟେ କାମ କର, ପରୀକ୍ଷା ଦେବେ ନାହିଁ ଏଥର, ସମସ୍ତଙ୍କୁ 80 ଲେଖା ଦେଇଦିଅ ପରୀକ୍ଷା।
କଥା ସେଇଆ ନଥିଲା। ଯଦି ସରକାର ଲୋକମାନଙ୍କ ସ୍ୱାର୍ଥ ପାଇଁ ସେମାନଙ୍କୁ ସୁରଟରୁ ନେଇ ଆସିପାରିଲେ, ସେମାନେ ପିଲାମାନଙ୍କର
ଛୁଆ ପାଠ ପଢ଼ିବେନି, ପରୀକ୍ଷା ଦେଇଦେବେ, ଏଇଟା ସ୍ୱାର୍ଥ ଆଉ କ'ଣ?
ପିଲାମାନଙ୍କ ସ୍ୱାର୍ଥ ଭାବିବେନି କେମିତି? ସରକାର ଚାହିଁବେ କି ପିଲାମାନଙ୍କୁ କରୋନା ହେଇଯାଉ? ସରକାର ଚାହିଁବେ କି ପିଲାମାନେ ଆକ୍ରାନ୍ତ ହୁଅନ୍ତୁ?
ଆରେ ଆରେ ସେଇ କରୋନାଟା ନ ହଉ ବୋଲି ତ ସରକାର ଏତିକି କଥା କଲେ। ତମେ କିନ୍ତୁ ବର୍ତ୍ତମାନ କହୁଛ ଛୁଆ ଗୁଡ଼ା ପାଠ ନ ପଢ଼ିକି ଏଗୁଡ଼ା ଦେଶରେ କ'ଣ କରିବେ? ଖାଲି ପାଠ ଜାଣିନାହାନ୍ତି, ଏଗୁଡ଼ା ବହି ପଢ଼ୁନାହାନ୍ତି, ଏଗୁଡ଼ା କରିବେ କ'ଣ ଯାଇ କାଲି ଇଞ୍ଜିନିୟର କ'ଣ ତାଡ଼ିବେ ସେ?
ଭୁଲ ଆପଣଙ୍କ ଭଳି ଗାର୍ଡିଆନ ମାନଙ୍କର, ଯୋଉମାନେ ନିଜ ଆଖି ଆଗରେ ଦେଖୁଛନ୍ତି ଛୁଆ ଅଗି କକ୍ରୋଚ ଦେଖୁଛି, ତାପରେ ବି ତାର ନେଟ୍ ପ୍ୟାକ୍ ପକାଉଛନ୍ତି, ତାକୁ ପ୍ରୋତ୍ସାହନ ଦଉଛନ୍ତି ପୁଅ।
ଆରେ ପରା ନେଟ୍ ପ୍ୟାକ୍ ନ ରହିଲେ ଅନଲାଇନ କ୍ଲାସ ହବନି।
ଅନଲାଇନ କ୍ଲାସ ବେଳେ ଆପଣ କେତେ ଥର ତଦାରଖ କରିଛନ୍ତି ପାଠ କଣ ପଢା ହେଲା?
ଆମେ ଗଲା ଇଏ ଛୁଆ ମହାଚାଲାକ।
ବା।
ଆମେ ଗଲାବେଳକୁ ଏମିତି କରିଦଉଛନ୍ତି, ଟୋଟାଲି ପାଠ ଇରେ ଧନ ତ ବିଶ୍ୱାସ କରିନି, ମୋ ନାତୁଣୀ ଖଣ୍ଡକ ପଞ୍ଚମ ଶ୍ରେଣୀରେ ପଢୁଛି, ସିଏ ଗଲାବେଳକୁ ଏମିତି କ'ଣ ଗୋଟେ ଘଷି ଦଉଛି, ତାର ଅଲଗା ପଳେଇ ଯାଉଛି।
ପାଠ ବାହାର କରିଦଉଛନ୍ତି।
ତାର ପାଠ ମାଷ୍ଟର ପାଠ ପଢା।
ବାସ୍, ପାଠ ପଳେଇ ଆସେ,
ଆମେ ଗଲା ପରେ ପୁଣି ଟୁ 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 ଟି ଟି ବାଙ୍କୁ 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 ମା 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 ଏମିତି ହଉଛନ୍ତି।
ପ୍ରସଙ୍ଗ ସେଠି ନାହିଁ ଦର୍ଶକ ବନ୍ଧୁ। ଯେତେବେଳେ ଆଗରୁ ବାପା ମାଙ୍କର 5 6 ପିଲା ଥିଲେ, ସମସ୍ତଙ୍କ ଉପରେ ଆକଟ ଥିଲା। ଆଜି ଯେତେବେଳେ ସମସ୍ତଙ୍କର ଗୋଟିଏ ଦିଟା ପିଲା, କୋଉଠି ନା କୋଉଠି ଆକଟ କରିବାକୁ କଷ୍ଟ ଲାଗୁଛି। ପିଲାକୁ କହିଲେ କାଳେ ପିଲାକୁ କଷ୍ଟ ହବ, ଆମେ କୋଉଠି ନା କୋଉଠି ନୀରବ ରହିଯାଉଛେ।
ନା।
ସବୁ ଦୋଷ ଆମମାନଙ୍କ ପାଖରେ ଅଛି। ଆମେ ଯଦି ନିଜକୁ
ତମେ ମତେ ଶୁଣୁନ, ଫାଇନାଲ କଥାଟା କୁହ, ସରକାର କ'ଣ କରିବେ? ସରକାର କ'ଣ ଭାବିଛନ୍ତି? ପରୀକ୍ଷା ଛୁଆ କି ଅନଲାଇନ ଦେବେ ନା ଅଫଲାଇନ?
ଠିକ କଥା, ଅନଲାଇନ ଅଫଲାଇନ।
ସରକାର ଯୋଉଟା ନିଷ୍ପତ୍ତି ନେବେ।
ଶୁଣ, ମୁଁ କହୁଛି, ସରକାରଙ୍କୁ କୁହ ଜଣକା 80 ଲେଖାଁ ଦେଇଦିଅ, 80% ଦେଇଦିଅ ସବୁ ଛୁଆ।
ପାଠ ନ ପଢିକି।
ନା ନା, ଆମର
ସରକାର ଏଇ ଜୟଦେବ ସରକାର ଘୁଗୁନି ଖାଉଥିବେ, ମୁଁ ଯାଇ କହିଦେବି ତାଙ୍କୁ।
ଆମ ଆଇନ କହିଛି 1000 ଦୋଷୀ ପଛେ ଖସି ଯାଆନ୍ତୁ, 1000 କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ଦୋଷୀ ଖସି ଯାଆନ୍ତୁ,
ତ ଆଜି ତମେ ଯଦି ମାପିବା ଲେବୁଲକୁ ଆସିବ, ଭଲ ପିଲା ଗୁଡ଼ା ବି ପଢ଼ିନାହାନ୍ତି। ସତ କଥାଟା ହେଉଛି, ଏ ସିଷ୍ଟମ ଭିତରେ ସେ ପାରିନାହାନ୍ତି।
ଠିକ କଥା, ହଁ।
ତାଙ୍କ ଆଗରେ ବର୍ତ୍ତମାନ ୟୁଟ୍ୟୁବରେ ଏତେ ଜିନିଷ ଝୁଲୁଛି, ସିଏ ଆଉ ପାଠକୁ ମନ ଦେଉନାହାନ୍ତି। ସେ ପାଠ ବି ଯାହା ଭାବିଲେଣି ସେ ତାଙ୍କ ଜୀବନରେ ଆଉ ଦରକାର ନାହିଁ। ତ ଏମିତିକା ପରିସ୍ଥିତି ଭିତରେ ଭଲ ଛୁଆ ଗୁଡ଼ା ବି ପଢ଼ିନାହାନ୍ତି, ଖରାପ ଗୁଡ଼ା ତ ପଢ଼ନ୍ତିନି, କିନ୍ତୁ ଖରାପ ଗୁଡ଼ା ଅଳ୍ପ ଅଛନ୍ତି। ଏବେ ଏଗୁଡ଼ା ଦେଖ, ପ୍ରାୟ କଲେଜ ଗୁଡ଼ା ଦେଖ, 100 100 ପରସେଣ୍ଟ ରେଜଲ୍ଟ।
ଏବେ ସବୁ ତ ବିବେକାନନ୍ଦ ଜନ୍ମ ନେଉଛନ୍ତି।
ନା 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 ନା, ଶୁଣ, 100% ରେଜଲ୍ଟ ପ୍ରାୟ କଲେଜ ଗୁଡ଼ାରେ ବର୍ତ୍ତମାନ, ଭଲ ସ୍କୁଲ ଗୁଡ଼ାରେ। ତେଣୁ 20% ଖରାପ ଛୁଆ ଅଛନ୍ତି, ଦେଇଦିଅ, 80 ଲେଖା ଦେଇଦିଅ, ଦେଇଦିଅ, ଗୋଟେ ଛିଡ଼ି ଯାଉ, ଗୋଟେ ଛୁଆ ଗୋଟେ କରୋନା ହେଇଛି, ଗୋଟେ ଯାଆନ୍ତୁ। ସେ ତାଙ୍କର ପଛରେ ଘରେ ପଢ଼ିକି ପଢ଼ିଲେ ଜ୍ଞାନୀ ହେବେ, ନହେଲେ ହେବେ ନାହିଁ, ଆଉ କ'ଣ?
ଠିକ ଅଛି, ଆପଣ ଦି ଜଣ ଯେତେବେଳେ ସରକାର ତିଆରି କରିବେ, ସେତେବେଳେ ଏ ନିଷ୍ପତ୍ତି ନେବେ। ଏଇଟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି, ଆମକୁ ବ୍ରେକ୍ ନେବାକୁ ପଡିବ।
ତମେ ଗୋଟେ କାମ କଲ, ଟିକେ ଏସି ଚଲେଇଦେଲେ ସେ ଟୋକାର ଝାଳ ବହିଲାଣି।
ଓ ହଁ, ମୁଁ ଚଲେଇ ଦଉଛି।
କାଇଁ, ତମ ଗାମୁଛାଟା ଦଉନ, ପୋଛିଦେବି।
ନେ ଗାମୁଛା ନେ।
ବ୍ରେକ୍।
BBDNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ଭାଉଜ, ତମ ଗୋଟେ ରସଗୋରା ଭଳିଆ ଦେଖାଗଲଣି ଦିନକୁ ଦିନ।
ଗାଲକୁ ଗାଲକୁ ସେକିବି ଜାଣିଛୁ, ପରଧନ ବିଷ୍ଣୁ ପଞ୍ଜୁରୀ, ସେ ଗୋଟେ ଭାଉଜ ମା ସମାନ।
ନା ନା, ମୁଁ ଭାବୁଥିଲି ନା ନା, ମୁଁ କହୁଥିଲି ଆଙ୍କୁ ଯେତେବେଳେ ମ୍ୟାଲେରିଆ ଟାଇଫଏଡ ହଉଥିବ, ପାଖାପାଖି 27 ଜଣ ଖଣ୍ଡେ ଆଉଥିବ ତମ ଅଟୋରେ ବସି ଆମ୍ବୁଲାନ୍ସକୁ ନେବେ ବୋଲି।
ରସଗୋରା କହିବୁ ତୁ ମୋ ସ୍ତ୍ରୀ? କ'ଣ ନାଇଁ, କାହିଁକି ସିଏ କ'ଣ ଜଳ ହସ୍ତିଟା ନା ପାଣି ଟାଙ୍କିଟା?
ବାସ୍।
ମୁଁ କାଖେଇକି ନେଇକି ପଳେଇବି ତାକୁ।
ଏଇଟା ଅଧିକ ହେଇଗଲା।
ଛାଡ଼ନ୍ତୁ, ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କଥା ଆଉ ପ୍ରସଙ୍ଗ ଅଟକିଛି କୋଟିଆ ପାଖରେ, ଯୋଉଠି ରାଜ୍ୟ ସରକାର ନିଜ ସ୍ୱାର୍ଥକୁ ବଳି ଦେଲା ଭଳି ଲୋକଙ୍କୁ ଲାଗୁଥିବା ବେଳେ, କିନ୍ତୁ ପ୍ରସଙ୍ଗ ସେୟା ନାହିଁ। ଏବେ କୋଟିଆରେ ସବୁ ଦଳର ରାଜନେତାମାନେ ଭିଡ଼ ଲଗେଇଛନ୍ତି। ଏବେ ଦୁଇ ରାଜ୍ୟ ସୀମାରେ ମୁହାଁମୁହିଁ। ଗୋଟିଏ ପରିସ୍ଥିତିରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆକୁ ନିଜର ବୋଲି ଦାବି କରୁଥିବା ବେଳେ ଓଡ଼ିଶା ସରକାରଙ୍କର କହିବାର କଥା, କୋଟିଆ ଆମର ଥିଲା, କୋଟିଆ ଆମର ଅଛି ଆଉ କୋଟିଆ ଆମର ରହିବ, ଏଇଥିପାଇଁ କି ଆମେ ସମସ୍ତ ଯୋଜନା ସେମାନଙ୍କ ପାଖରେ ପହଞ୍ଚାଉଛୁ। ଗୋଟିଏ ବାସ୍ତବ ଚିତ୍ର ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖିବାକୁ ମିଳିଛି କି ମାଟି ମାର ପ୍ରେମ ପାଇଁ ସବୁ ରାଜନୈତିକ ଦଳମାନେ ଏକ ହେଇଛନ୍ତି। ବିଜେଡି ହଉ, ବିଜେପି ହଉ କି କଂଗ୍ରେସ ହେଉ, ସବୁ ଦଳର ରାଜନେତାମାନେ ମିଶି ଯାଇଛନ୍ତି ଆଉ ପ୍ରତିବାଦ କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାରକୁ କି ଆମ ହକ୍ ଆମକୁ ମିଳିବା ଦରକାର, କୋଟିଆ ଆମର ଥିଲା ଆଉ ଅଛି, ରହିବ ମଧ୍ୟ।
ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ପ୍ରତିନିଧି ଦୀପକ, ଯିଏକି ଲଗାତାର ଆମ ସହିତ ଫିଲ୍ଡରେ ମଜୁଦ ରୁହନ୍ତି, ଆଜି ଉପସ୍ଥିତ ଅଛନ୍ତି। ଦୀପକ, ଚିତ୍ର କଣ ଆସୁଛି ସାମ୍ନାକୁ?
ସୁଦୀପ୍ତ ନାଡୁ।
ନାଡୁ କେସକା ନାଡୁ?
ଏନ୍ଦେସ୍ତା ନାଡୁ, ମନ୍ଦିର ନାଡୁ, ଆନ୍ଧ୍ରପ୍ରଦେଶ।
ଟୋଟାଲ ଏଇଠି ପାଖାପାଖି ବ୍ରହ୍ମପୁର ପାଖରେ କୋଉଠି ଥିବ।
ଏ ମଉସା ନାଡୁ, ସୁନା ନାଡୁ।
ଏଟା କଣ ଭାଷା ବେ? ଏଟା ତେଲୁଗୁ ନା ତାମିଲ କଣ କହୁଛ?
ସେ ନିଜେ ବି ଜାଣିନଥିବେ।
ଖାଲି ଆଣ୍ଡୁ ପାଣ୍ଡୁ ନାଡୁ ନଗେଇଦେଲେ ସେ ଭାବୁଛନ୍ତି ତେଲୁଗୁ ହେଇଗଲା।
ସୁଦୀପ୍ତ, ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶର ଯେଉଁ ଦବଙ୍ଗଗିରି, ଯେଉଁ ଦାଦାଗିରି ଚାଲିଛି, ତାହା ଓଡ଼ିଶାର ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଇଛି, ଜଣେ ଭାଇଙ୍କୁ ପଚାରେ। ଭାଇ, ଏ ଯେଉଁ ଇଲେକ୍ସନ ହେଲା, ଯେଉଁ ଲୋକମାନଙ୍କୁ ନେଇଗଲା ଆନ୍ଧ୍ରପ୍ରଦେଶ, ଯେଉଁ ଜବରଦସ୍ତି କରୁଛି, ଦବଙ୍ଗଗିରି ଦେଖାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ସମସ୍ତେ ଯାଇନାହାନ୍ତି।
ଆଚ୍ଛା।
ଆମେ ଏପଟୁ ବି ଭତ୍ତା ପାଉଛୁ, ସବୁ ପ୍ରକାର ସରକାରଙ୍କର ସବୁ ପ୍ରକାର ସୁବିଧା ଆମେ ପାଉଛୁ। ଆମର ସମସ୍ତେ ଯାଇନାହାନ୍ତି, ହୁଏତ କେତେ ଜଣ ଏପଟ ସେପଟ ହେଇ ଯାଇଛନ୍ତି।
ଆଚ୍ଛା।
କିନ୍ତୁ ଆମର ଓଡ଼ିଶା ସରକାର ହଉ, ପ୍ରତ୍ୟେକ ଦଳର ନେତାମାନେ ସମସ୍ତେ ଆସି ଏ ଜାଗାରେ ଉପସ୍ଥିତ ଅଛନ୍ତି। କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମକୁ ଭଲ ସହଯୋଗ କରୁଛନ୍ତି। ଆମେ ଓଡ଼ିଶା ମାଟିର ପିଲା, ମା ମାଟି, ଓଡ଼ିଶା ମାଟି ହେଉଛି ଆମର ମା। ମାକୁ ଛାଡ଼ି ଆମେ କିଏ କହିଦେଲେ ବି ଆମେ ତାଙ୍କ କଥାରେ ଯିବୁ ନାହିଁ। କିନ୍ତୁ ମାଟି ମା ହେଉଛି ମା, ମା ହିଁ ମା। ମା ଲାଗି ଆମେ ଜୀବନ ଦେବୁ, ମା ଲାଗି ସମସ୍ତେ ବି ଜୀବନ ଦେବେ।
ନିଶ୍ଚିତ ଭାବରେ ସୁଦୀପ୍ତ, ଦରକାର ପଡ଼ିଲେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆନ୍ଧ୍ର ବର୍ଡରରେ ଥାଇ ରିପୋର୍ଟିଂ କରିବି। ଦେଖିବା କି ଆନ୍ଧ୍ରପ୍ରଦେଶରୁ ଆମ ଲୋକଙ୍କୁ ନେଇ ଚାଲିଯିବ।
ଦୀପକ, ଏତେ ଜୋର ଆଉ ଚିତ୍କାର କରନି, ତମ ତଣ୍ଟି ଗଳି ପଡିବ। ପ୍ରତିକ୍ରିୟା ନିଅ ଦୀପକ, ଲଢେଇ ଜାରି ରଖ ସେଇଠି, ତମେ ସେଇଠି ବାଗେଇ ଲଢେଇ ଜାରି ରଖ।
ଇଏ କଣ ସେ କାର୍ଗିଲ ସେକ୍ଟରରୁ ଯାଇଛି ନା କଣ? ସେଠି ଗୋଟେ ଏରିଆର ଚିହ୍ନ ପଡିଛି। ଇଏ
କିନ୍ତୁ ଏତେ ଜୋର ଚିଲେଇଲେ ତମ ଟନସିଲ ପଦାକୁ ଆସିବାର ସମ୍ଭାବନା ରହିଛି, ଆଉ ପରେ ପ୍ରତିକ୍ରିୟା ନେଇପାରିବେନି, ଖାଲି ଆବାଜ ଶୁଭିବ ଫପସା।
ନିଶ୍ଚିତ ଭାବରେ ସୁଦୀପ୍ତ, ଦେଖିପାରୁଥିବ ମୁଁ ଆନ୍ଧ୍ରପ୍ରଦେଶ ପୁରା ବର୍ଡର ଆସି ପହଞ୍ଚି ଯାଇଛି। ପ୍ରତିକ୍ରିୟା ନେବା ପାଇଁ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଭାଇନା, ଭାଇ କ'ଣ କହିବେ, ଆନ୍ଧ୍ରପ୍ରଦେଶର ଏଇ ଯେଉଁ ଦବଙ୍ଗଗିରି କି ଦାଦାଗିରି ଚାଲିଛି, ଆମ ଲୋକଙ୍କୁ ନେଇଯାଉଛି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ଯାହା ଆନ୍ଧ୍ର ସରକାର କରୁଛି ଏହା ଠିକ୍ ନୁହଁ। ତ ଆମେ ଆରମ୍ଭରୁ ଓଡ଼ିଆ, ଆମେ ଓଡ଼ିଶାରେ ଅଛୁ, ଆମେ ଚାହୁଁନି ଯେ ଆନ୍ଧ୍ର ସହିତ ମିଶିବାକୁ। ଆମ ଓଡ଼ିଶା ସରକାର ଠିକ୍ ଅଛନ୍ତି, ଆମ କଥା ବୁଝୁଛନ୍ତି, ଆମ ସୁଖ ଦୁଃଖରେ ଠିଆ ହେଉଛନ୍ତି। ଆମେ ଛୋଟବେଳୁ ଓଡ଼ିଆ କହୁଛୁ, ଓଡ଼ିଆ ବର୍ଣ୍ଣବୋଧକୁ ଚିହ୍ନିଛୁ, ଅ ଆକୁ ଚିହ୍ନିଛୁ। ତ ଆଜି ଗୋଟିଏ କଥା ଖୁସି ଲାଗୁଛି ଯେ ଆମ ପାଇଁ କୌଣସି ଦଳ ନିଜ କଥା କହିବାକୁ ଆସୁନାହାନ୍ତି, ସମସ୍ତେ ମିଶିକିନା ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ମିଶିକିନା ଆଜି ଆମ ପାଇଁ ଲଢ଼ୁଛନ୍ତି। ଆମେ କେମିତି ଓଡ଼ିଶାରେ ରହିବୁ, ଓଡ଼ିଶା ସହିତ ମିଶିକି ରହିବୁ। ତ ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଏ ଥିଲା ପ୍ରତିନିଧି ଦୀପକ, ଯିଏକି ଲଗାତାର ଆମ ସହିତ ଯୋଡ଼ି ହେଉଥିଲେ ନିଜର କୋହଭରା କଣ୍ଠରେ ଆଉ ଘଣ୍ଟିକା ଗଳା କଣ୍ଠରେ ସିଏ ଆପଣମାନଙ୍କୁ ପ୍ରତିକ୍ରିୟା ଦେଉଥିଲେ ଆଉ ଜଣାଉଥିଲେ କି ସବୁ ଦଳ ରାଜନେତା ମାନେ ଏକାକାର ହେଇଛନ୍ତି, ଏକାଠି ହେଇଛନ୍ତି କୋଟିଆରେ।
ମତେ ତାଡୁଛନ୍ତି ସବୁ ଦଳ ନେତା ଯାଇ ସେଠି ଉଖାଡୁଛନ୍ତି। ମତେ କହିଲେ ଏଗୁଡ଼ା ମତେ ଏଗୁଡ଼ା ବିରକ୍ତ।
ଅଷ୍ଟମ ପରେ ଗାତ ତାଡ଼ିବେ।
ତମେ ଜାଣିନ କଥା କିଛି। ଇଏ ସବୁ ଦଳ ନେତା ଯାଇକି ସେଠି ବସିଲେ, ବିଜେଡି ବାଲା ଗଲେ, ବିଜେପି ବାଲା ଗଲେ, କଂଗ୍ରେସ ବାଲା ଗଲେ, ଆମେ ସବୁ ରାଜ୍ୟ ନାଗି ତାଡ଼ି ପକେଇବୁ କହିବୁ, ଉଖାଡ଼ି ପକେଇବୁ କହି ଯାଇକି ବସିଲେ ସେଠି। ବସିଲା ପରେ ତାଙ୍କର ଆଲୋଚନା ଚାଲିବ, କାଗଜପତ୍ରକୁ ଭରସା କରିକି ରହିଲେ। ତାଙ୍କର ଇଲେକ୍ସନ ଲାଗି ସେ କ୍ୟାମ୍ପେନିଂ କରୁଥିଲେ। ଟୋଟାଲି ପୋଲିସ ବୁଥରେ ଆସିକି ଠିଆ ହେଲେ ଗୁଣ୍ଡାଙ୍କ ଭଳିଆ। ଭୋଟ ଓଡ଼ିଶା ଭିତରେ ଆନ୍ଧ୍ର ଭୋଟ ହେଲା। ଇଏ ରାଜନେତା କୁଆଡ଼େ ଯାଇଥିଲା ଏତେବେଳୁ? ଲଢ଼ିବା ଶିଖିଛନ୍ତି, ଖାଲି ଡାଇଲଗରେ, ମିଡ଼ିଆରେ, କ୍ୟାମେରା ଆଗରେ ଲଢ଼ୁଛନ୍ତି ଏମାନେ। ଏମିତି ଲଢ଼ି ପାରିଲେ ନାହିଁ। ଛତିଶଗଡ଼ ଆସି 4ଟାରେ 20ଟା ଡ୍ୟାମ୍ କଲାଣି, ପାଣି ବର୍ତ୍ତମାନ ମହାନଦୀରେ ନାହିଁ। କିନ୍ତୁ ଏଇଆ କଥା ହେଇଛି, ଟିକେ ଲୋକଙ୍କ ଭିତରେ ବର୍ତ୍ତମାନ ସଚେତନତା ପଶିଲାଣି। ତାଙ୍କର 1200 ଭୋଟର ଯେଉଁଠି ଦେବା କଥା ସେଇଠି 300 ଭୋଟର, ମାନେ ଆନ୍ଧ୍ର ଲୋକ ଗୁଡ଼ା ଦେଇଛନ୍ତି, ଓଡ଼ିଶା ଲୋକ ଭୋଟ ଦେବା ଲାଗି ବି ଯାଇନାହାନ୍ତି। ସରକାର ଏବେ ଯାଇକି ପହଞ୍ଚିଲେଣି, ତାଙ୍କ ସୁବିଧା ସୁଯୋଗ କଲେଣି। ଏବେ କୋଟିଆକୁ ଗୋଟେ ଗୁରୁତ୍ୱ ଦିଆହେଉଛି ଅଧିକା।
ଖାଲି ସରକାର ନୁହନ୍ତି, ସବୁ ଦଳର ରାଜନେତା ମାନେ ସେଠି ଏକାଠି ହେଇଛନ୍ତି।
ଆରେ ଭଲ କଥା ଯେ, କିନ୍ତୁ ସ୍ୱରଟା ଉଚ୍ଚା ହେବା ଦରକାର। ଭଲରେ ଯେତେବେଳେ ଗୋଟେ ମଣିଷ ନ ଶୁଣେ, ସେତେବେଳେ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ତେଣୁ ତମର ଖାଲି ମିଡ଼ିଆରେ ଫଟୋ ଉଠେଇଦେଲେ ନୁହଁ, ତା ଲାଗି ଲାଗ, ତା ଲାଗି ଯେଉଁ ପ୍ରୋସେସରେ ଟ୍ରିବ୍ୟୁନାଲ ଯେଉଁଠି ବସିବ କି ଯାହା କରିବ ସେଟା ବସ। ଏମିତି କହି କହି ସେ ଆମର ସେ ଅଧା ଏରିଆକୁ ଏମିତି ଆଗରୁ ନେଇଗଲେଣି। କହିଥିଲି ଆଗରୁ ବି ଆମର ବୋଧେ ଥରେ ଗୋଟେ ଆଲୋଚନା ସେ ବାବଦକୁ ହେଇଥିଲା। ବିଜୟନଗର ଏଇଟା ହେଉଛି ଓଡ଼ିଆ ଜାଗା। ବିଜୟନଗର ଏଇ ନାଁଟା କେମିତି ତେଲୁଗୁ ନା? ବିଶାଖାପାଟଣା ଏଇଟା ଆମ ଓଡ଼ିଆ ଜାଗା। ଇଚ୍ଛାପୁର, ଇଏ ସବୁ ଗୁଡ଼ାକୁ ନେଇ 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 ତାଙ୍କର ବିଶାଖାପାଟନମ, ତାପରେ ଭାଇଜାକୁ ଏବେ ନାଁ ବଦଳେଇ ଦେଇକି ବିଶାଖାପାଟଣାକୁ ଭାଇଜାକ କରିସାରିଲେଣି। ତାପରେ ଏଇଖିଣା ବର୍ତ୍ତମାନ ଆଉ ଟୋଟାଲି ତମେ ବି କହିପାରିବନି ବିଶାଖାପାଟଣା ଆମ ଜାଗା ବୋଲି।
ଶ୍ରୀଲଙ୍କାଟା ବି ତ ଓଡ଼ିଶା ଓଡ଼ିଆ ଲାଗୁଛି। ଶ୍ରୀଲଙ୍କା, ଶ୍ରୀଲଙ୍କା।
ନା, ତ
ହଁ, ଠିକ କଥା।
ଲଙ୍କା।
ସେଟା ଆମର
ପୂର୍ବରୁ ପୁରୁଷ ଲଙ୍କା।
ଶ୍ରୀଲଙ୍କା।
ହିନ୍ଦୁ କଲଚର ନା, ଆମ ଓଡ଼ିଶା ଇଣ୍ଡିଆନ କଲଚର ସେଠି, ତେଣୁ ଇଣ୍ଡିଆନ ନାଁ ଗୋଟା ଅଛି। କିନ୍ତୁ ତେଲୁଗୁ ଆଉ ଓଡ଼ିଆ ଶବ୍ଦ ଭିତରେ ଯୋଉ ନାଁରୁ ତମେ ଯେତେବେଳେ ଦେଖିବ ସବୁ ଏରିଆ ଅନୁସାରେ ନା ତାଙ୍କର ପରା ମ ନାଗିଥିବ, ଏବେ ନଗେଇଦେଲେ ସବୁ ବିଜୟ ନଗର।
ଏ ଲଢେଇ ରାଜନେତା ମାନଙ୍କର ନୁହେଁ, ଏ ଲଢେଇ ପ୍ରତିଟି ଓଡ଼ିଆର, ଏ ଲଢେଇ ପ୍ରତ୍ୟେକଟି ଓଡ଼ିଆ ଲୋକମାନଙ୍କର। ନିଜ ମାଟି ମାର ହକ୍ ପାଇଁ, ସ୍ୱାର୍ଥ ପାଇଁ ଆମକୁ କୋଉଠି ନା କୋଉଠି ପ୍ରତିବାଦର ସ୍ୱର ଉଠେଇବାକୁ ପଡିବ।
ପଡ଼ିବ। ଆଉ ପ୍ରତିବାଦର ସ୍ୱରଟା ବହୁତ ଉଚ୍ଚ ହବା ଦରକାର, ଷ୍ଟ୍ରଙ୍ଗ ହବା ଦରକାର।
କେତେବେଳେ ହବ? ଯେତେବେଳେ ରାଜନେତାଙ୍କୁ ଆପଣମାନେ ବିରୋଧ ନ କରି ସେମାନଙ୍କ ସ୍ୱର ସହିତ ଆପଣଙ୍କ ସ୍ୱରକୁ ମିଶେଇବେ।
ଯେତେବେଳେ ଆନ୍ଧ୍ର କହିବ ମୋର, ଓଡ଼ିଶା କହିବ ମୋର, ସେତେବେଳେ ସିଏ ଜିତିବ ଯିଏ ଅଧିକା କହିପାରିବ, ଅଧିକା ପଏଣ୍ଟ ଦେଖେଇ ପାରିବ। ସେତେବେଳେ ମୁଁ କହୁଛି ଆମ ଓଡ଼ିଶା ଏତିକି ଉପରେ ରହିବା ଦରକାର ଯେ ଲୋକ ଭାବିବେ ଯେ ନା, ଆନ୍ଧ୍ର ଭୁଲ କରିଛି। ଯଦି ଆନ୍ଧ୍ର କାଗଜପତ୍ରରେ ସବୁ ଘଟଣାକ୍ରମରେ କାହିଁକି ହ୍ୱାଏ, କାହିଁକି କ'ଣ ହେଲା, କାହିଁକି ଆମ ନେଲୁ ଅମକେ କହିକି ଯେତେବେଳେ କାଗଜପତ୍ର ଇତିହାସ ଖେଳା ଦେଲା ବେଳକୁ ସିଏ ଯଦି ଅଧିକା ଥିବ, ସେତେବେଳକୁ ଓଡ଼ିଶା ହାତରୁ ଯିବ।
ସେ ବର୍ଡର ଉପରେ ଗୋଟେ ମଞ୍ଚ କରି ତମ ହାତରେ ଗୋଟେ ମାଇକ୍ରୋଫୋନ ଧରାଇ ଦେଲେ ତମେ ଉପରେ ରହିଲେ, ଆଉ କଣ?
ମୁଁ କହୁଛି, ଯୋଉ ଲଢ଼େଇ କଲେ ତମେ ଜିତିବ, ସେଇ ଲଢ଼େଇ କର।
ବଢିଆ ଆଇଡିଆ।
ମିଡ଼ିଆ ଆଗରେ ଫଟୋ ଉଠେଇକି ଆମେ ତିନି ଚାରି ଜଣ ଯାଇକି ବସିଛୁ ଗଛ ମୂଳେ, କୋଟିଆରେ ଜଗିଛୁ, ସେମିତି ହେଲେ କିଛି ହେବ ନାହିଁ। ଇଏ ନବୀନ ସରକାର ଗୋଟେ ନୂଆ ଗେମ୍ କରିଦେଲେ। ଇଲେକ୍ସନ୍ ଯେତେବେଳେ ଦେଖିଲେ ସିଏ ଅମାନିଆ କଥା ହେଉଛନ୍ତି, କାଗଜପତ୍ର ଉପରକୁ ଗଲାଣି, ସିଏ କୋର୍ଟ କଚେରୀ କଥା ହେବ, କିନ୍ତୁ ଇଲେକ୍ସନଟା ଯଦି ସେମାନେ ଆସିକି କରିଦେଉଛନ୍ତି, ଆମ ଓଡ଼ିଆ ଲୋକ ଯଦି ଭୋଟ ଭାଟ ଦେଇଦେବେ, ଗୋଟେ ହାତରୁ ପ୍ରୋବ୍ଲେମ୍ ଯିବ। ଗୋଟେ ପ୍ଲାନ୍ କରିଦେଲେ, ଗୋଟେ ଷ୍ଟ୍ରାଟେଜି କ'ଣ, 144 କରୋନା ପାଇଁ ସେ ଏରିଆରେ କରିଦେଲେ, ଯେଉଁଥିପାଇଁ ଆମ ଲୋକ ବାହାରିବେନି, ଆମ ପୋଲିସ ଜଗିଲେ, ତେଣୁ ଭୋଟଟା କମିଗଲା। ଆନ୍ଧ୍ର ସରକାରର ବ୍ରେନ୍ କାମ କରୁନି କ'ଣ ହଠାତ୍ 144? ତ ଗେମ୍ ହବ, ଗେମ୍ ହବ, କିନ୍ତୁ ଲଢ଼େଇର ସ୍ୱର ଟିକେ ଜୋର ହେବା ଦରକାର।
ଡେରି ହେଲାଣି, ବ୍ରେକ୍ ନିଅ।
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମୋ ସ୍କୁଲ ପରେ ଏବେ ମୋ କଲେଜର କଥା। ଆଉ ମୋ କଲେଜର କଥା ଯେତେବେଳେ ଆସୁଛି, ସେତେବେଳେ ପୁରୁଣା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସମସ୍ତଙ୍କ ମନରେ ଗୋଟିଏ ଆଶା ଆଉ ଦିଶା କି କଲେଜ ବେଳକୁ ଫେରିଯିବାକୁ ପଡ଼ିବ, ଆଉ ଯେଉଁ କଲେଜରୁ ସେମାନେ ନିଜ କ୍ୟାରିୟରର ଅୟମାରମ୍ଭ କରିଛନ୍ତି, ସେଇ କଲେଜ ପାଇଁ କିଛି କରିବାକୁ ପଡ଼ିବ। ସେମାନଙ୍କ ପ୍ରଚେଷ୍ଟାରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଆସୁଥିବା ବେଳେ ଆମ ଦୀପକ ଯୋଉଠି ପହଞ୍ଚିଛନ୍ତି, ସେଠାକାର ଲୋକମାନଙ୍କର ମାନସିକତା କ'ଣ କହୁଛି, ଜନତା ଜନାର୍ଦ୍ଦନ ଏ ବିଷୟରେ କ'ଣ ଭାବୁଛନ୍ତି କି ନବୀନ ବାବୁଙ୍କର ଏ ଚିନ୍ତନ ସତ ନା ମିଛ, ଗୋଟେ ପଜିଟିଭ ଭାବନା ସୃଷ୍ଟି କରିଛି ନା ଲୋକଙ୍କୁ ଗୋଟେ ଭୁଲ ଦିଶାକୁ ଟାଣି ନେଉଛି? ଦୀପକ।
ସୁଦୀପ୍ତ।
ଆରେ, କାହା ଦାଣ୍ଡ ପିଣ୍ଡାରେ ଗୋଟେ ବଇଛ କ'ଣ? ଗଣେଶ ପୂଜା ଚାନ୍ଦା ଦେବା ପାଇଁ ଗଲ କି?
କୁହନା କୁହନା, ପ୍ରବଳ ଖରା, ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ମୋର ଏଇଠି ଗୋଟେ ପାଖ ସାଙ୍ଗ ଘରେ ଟିକେ ରହିଯାଇଥିଲି ଆଉ।
ବ୍ରହ୍ମାଣ୍ଡ ଯାକ ସାଙ୍ଗ ତାର।
ଏ ତ ଆଙ୍କୁ ଦେଖିଲେ ଲାଗୁଛି ମାନେ he is your friend from Nigeria.
Hepatitis B ପରି ଦେଖାଯାଉଥିଲେ ବି ସାଙ୍ଗ ଜଣେ ବହୁତ ଭଲ ମଣିଷ। ତାଙ୍କଠାରୁ ନବା ପ୍ରତିକ୍ରିୟା। ମୋ ସ୍କୁଲ ପରେ ମୋ କଲେଜକୁ ପ୍ରାଧାନ୍ୟ ଦେଲେ ମୁଖ୍ୟମନ୍ତ୍ରୀ, ସେ ନେଇ ଆପଣ କ'ଣ କହିବେ?
ମୁଁ ଏହା କହିବା ପାଇଁ ଚାହୁଁଛି, ଯେଉଁ ସ୍କୁଲ ଆମକୁ ପାଠ ପଢ଼େଇ ଏତେ ବଡ଼ ମଣିଷ କରିଛି, ଯେଉଁ ସ୍କୁଲରେ ଆମେ ପାଠ ପଢ଼ିକି ଜୀବନ ରାସ୍ତାରେ ଦୌଡ଼ିବା ଶିଖେଇଛି, ସେଇ ସ୍କୁଲକୁ ଫେରି ଯିବାର ଏବେ ଗୋଟେ ସମୟ ଆସିଛି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏହା ଯେ ଯେଉଁ ସ୍କୁଲରେ ତୁମେ ପାଠ ପଢ଼ି ଏତେ ବଡ଼ ମଣିଷ ହେଲ, ସେଇ ସ୍କୁଲ ପାଇଁ କିଛି ଟ୍ରଷ୍ଟ କର, କିଛି ଦିଅ, ତାର କିଛି ସାହାଯ୍ୟ କଲେ ତାକୁ ସରକାର ଆମକୁ ଦୁଇ ଗୁଣା ହିସାବରେ ଫେରାଇବେ। ସେଇ ସେମ୍ ଯୋଜନାଟି ଏବେ ମୋ କଲେଜ ହେବାକୁ ଯାଉଛି, ମୋ ସ୍କୁଲରୁ ମୋ କଲେଜ। ତେଣୁ ମୋ ସ୍କୁଲ ଆଉ ମୋ କଲେଜରେ କିଛି ସାହାଯ୍ୟ କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାର ବି ଅବଦାନ ଥିଲା।
ନିହାତି।
ସିଏ ରାଜମିସ୍ତ୍ରୀଟେ ହେଇଥାଉ, ମାର୍ବଲ ମିସ୍ତ୍ରୀଟେ ହେଇଥାଉ, ରଙ୍ଗ କାମ କରୁଥାଉ, ଜୋତା ଦୋକାନଟେ ଦେଇଥାଉ କି ତାର ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଥାଉ, ନିଜ ପାରିବାପଣ ଅନୁସାରେ ନିଜ ସ୍କୁଲକୁ, ନିଜ କଲେଜକୁ ସହାୟତାଟା କରିବା କିଛି ଖରାପ କଥା ନୁହଁ।
ସୁଦୀପ୍ତ।
ଦୀପକ।
ଭାଇ, କ'ଣ କହିବେ, ସରକାର ଯେଉଁ ମୋ ସ୍କୁଲ ପରେ ମୋ କଲେଜର ଯେଉଁ ମାନେ ଅଭିଯାନ ତିଆରି କରିଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ? ଆପଣ ତ କଲେଜ ପଢ଼ିବା ପିଲା ଭଳିଆ ପୁରା ଦେଖାଯାଉଛନ୍ତି, ମାନେ ଯେମିତି ଲାଗୁଛି କାହା ଘରେ ଗୋଟେ ବାହା ହେଇଛନ୍ତି, ଜୋଇଁ ଚଉଠିରେ ଦେଇଛନ୍ତି ଶ୍ୱଶୁର ଘର ଯେମିତି ଚେନ୍। କ'ଣ କହିବେ ଭାଇ, କୁହନ୍ତୁ ଗୋଟେ ଆପଣ।
ବାଇଟ୍ ଦେଇସାରେ ତୋ ସହିତ କଥା ହେଉଛି। ଏଇ ଯେଉଁ ମୋ କଲେଜ ଯୋଜନା କଲେ ସରକାର, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ଯୋଜନାଟେ। ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଇଏ କରୁଥିଲି, ଗୋଟେ ଭଲ ଲାଇବ୍ରେରୀଟେ ନଥିଲା, କମ୍ପ୍ୟୁଟର ଫମ୍ପ୍ୟୁଟର ନଥିଲା। ଏଇ ଯୋଜନା ହେଲା ଯେତେବେଳେ, ମୁଁ ଦେଖିଲି ଯେ ଏଇ ଯୋଜନା ଦ୍ୱାରା କଲେଜକୁ କିଛି ଗୋଟେ ସାହାଯ୍ୟ କରିହେବ।
ଦେଖୁଥିଲେ, ଇଏ ଥିଲେ ପିଙ୍କୁ ଭାଇ, ଯିଏ ଲାଇନ୍ ମାରନ୍ତି ଘାଇଁ ଘାଇଁ। ସିଏ କହିଥିଲେ କଲେଜ ବିଷୟରେ, ବହୁତ ସୁନ୍ଦର ଲାଗିଲା। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଦୀପକ, ତମକୁ ଡାକୁଛନ୍ତି ଲାଇନ କଣ?
କ'ଣ?
ତୁ କ'ଣ ମାନେ ଭାବୁଛୁ କ'ଣ? ଏଇ ଯେଉଁ କ୍ୟାମେରା ଦେଖିବେ ଘର ଲୋକ କ'ଣ?
କୋଉ କଥା କହିଲ?
ଏଇ ଯେଉଁ ଲାଇନ୍ ମାରିବା କଥା।
ଲାଇନ୍ କାଇଁ, ମୁଁ ତ କହିନି।
ହଁ, କହିନୁ?
ମୁଁ କହୁ କହୁ ଗୋଟେ ଫ୍ଲୋରରେ କହିଦେଲି ସେଥିରେ।
ଏଇ ଯେଉଁ ପୂର୍ବରୁ
ଏ ଭାଇ, ମାଇଲ କାଇଁ?
ଏଇଟା ଗୋଟେ ଫ୍ଲୋରେ ପଳେଇଲା।
ଦୀପକ, ତମକୁ ଭଲ କରିଛନ୍ତି, ତମ ଉପରେ ପକେଇକି ବାଉଁଶରେ କେମିତି ଚାପି ନାହାନ୍ତି କୁହ, ନହେଲେ ତମକୁ ଭାବୁଥିଲି ତମକୁ ରାସ୍ତାରେ ପକେଇ ରୋଲର ଚଢେଇ ଦେବେ ବୋଲି। ଆରେ ତମେ ଆସ ସେଠୁ ଦୀପକ।
ମନେ ପଡ଼ୁଛି ପିଲାଦିନର ସ୍କୁଲ କଥା।
ହଁ ନା?
ସ୍କୁଲ କଥାଟା, ମୁଁ ବି ସ୍କୁଲରେ ପାଠ ପଢ଼ିଛି। ସେତେବେଳେ ଆଜି ଯେଉଁ ଘରଟା ବିଲ୍ଡିଂ ହେଇଗଲାଣି, ସେତେବେଳେ ଗୋଟେ ଝାଟି ମାଟିର ଘର ଥିଲା। ଶନିବାର ଦିନ ସାର୍ମାନେ ଆମକୁ କହନ୍ତି, ତମେ ଯାଅ ଗୋବର ନେଇକି ଆସ, କ୍ଲାସ୍ ରୁମ୍ ଲିପା ହେବ। ଆମେ ଗୋବର ନେଇକି ଆସୁଥିଲେ। ସରସ୍ୱତୀ ପୂଜା ହେଉଥିଲା, ନିଜେ ଯାଉଥିଲେ ହାଟରୁ ମାର୍କେଟରୁ ଠାକୁର ନେଇକି ଆସୁଥିଲେ। ନିଜେ ଆମ୍ବ ପତ୍ର ଲଗେଇକି ନିଜେ ମାନେ କେମିତି ଲିଡରସିପ୍ ଶିଖାଯିବ ସେତେବେଳେ ଆମକୁ ଶିଖା ହେଉଥିଲା। ତମେ ହାଟକୁ ଯିବ ତମେ, ଠାକୁର ମୂର୍ତ୍ତି କିଣିକି ଆଣିବ, ପୂଜା ସାମଗ୍ରୀ କିଣିକି ଆଣିବ, ଠାକୁର କେମିତି ସଜା ହେବ ତମେ ଦାୟିତ୍ୱ ନେବ। ପଞ୍ଚମ ଶ୍ରେଣୀର ପିଲା ସେତେବେଳକୁ ଆମେ ସ୍କୁଲ କଣ୍ଡକ୍ଟ କରୁଥିଲେ।
ଆଉ ଏବେ ତ ନାତୁଣୀ କି ଗାଈ ଦେଖେଇଲା ୟୁଟ୍ୟୁବରେ, ଗୋବର ଆସିବ କୁଆଡ଼େ ଯେ ନିପିବ।
ସେଇ ତ କଥାଟା। ନା ନା, ମୁଁ କହିବା କଥାଟି ହେଉଛି, ସେଇ ସ୍କୁଲ ସେତେବେଳୁ ଆମକୁ ନେତୃତ୍ୱ ଶିଖେଇଲା। ସ୍କୁଲ ସରିଲା ପରେ ଅଷ୍ଟମ ନବମ ପାଠ ପଢ଼ିଲେ, ଦଶମ ପାଠ ପଢ଼ିଲେ, 10 କ୍ଲାସ୍ ପିଲା ସେତେବେଳକୁ ସ୍କୁଲ ସମ୍ଭାଳିଲେଣି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ବେଳକୁ ଆମ କଲେଜ, ଆମ ସ୍କୁଲ ଆମକୁ ଏଇଆ ଶିଖେଇଥିଲା ଯେ ଜୀବନରେ କିଏ କେଉଁ ଜାଗାରେ ଯଦି ପହଞ୍ଚିଲେ ସେଥିରେ ଶିକ୍ଷାର ବହୁତ ବଡ଼ କଥା ଅଛି। ଶିକ୍ଷକମାନେ ତୁମ କଲେଜରେ ହୁଅନ୍ତୁ କି ତୁମ ସ୍କୁଲରେ ହୁଅନ୍ତୁ, ଯେଉଁ ଶିକ୍ଷକମାନେ ତୁମକୁ ଶିକ୍ଷା ଦେଇଥିଲେ, ଯେଉଁମାନେ ତୁମକୁ ପାଠ ପଢ଼େଇଥିଲେ, ପାଠ ପଢ଼ା ପଢ଼ିଲା ପରେ ତୁମେ ଯାଇକି ଏବେ ତୁମ ସାର୍ଙ୍କୁ ଦେଖିଲେ ଜୁହାର ହେବ, ସେ ସାର୍ ବି ଦେଖିବି ଛୁଆଟି ମୋ ପାଖରେ ପଢ଼ୁଥିଲା, ଆରେ ହଁ ରେ। ଶିକ୍ଷକଙ୍କର କିଛି ସମ୍ପର୍କ ନଥାଏ। ତାଙ୍କର ଗୋଟେ ବଡ଼ କଥା ହେଉଛି ଯେ ମୋ ଛାତ୍ରଛାତ୍ରୀ ସେମାନେ ହେଉଛନ୍ତି ପୃଥିବୀର ସବୁଠାରୁ ଭଲ। ତ ଯେଉଁମାନେ ଆମକୁ ଏତେ ନିଷ୍ଠା, ଏତେ ସାଧନା, ଏତେ କଷ୍ଟ ଦେଇକି, ନିଜେ କଷ୍ଟ ପାଇକି ଆମକୁ ଯିଏ ଏତେ ବାଟରେ ଆଣିକି ପହଞ୍ଚେଇ ଦେଲେ, ସେ ସାର୍ ଆଜି ସେ ସ୍କୁଲରେ ଥିବେନି, କିନ୍ତୁ ସେଇ ସ୍କୁଲ ଘରଟି ଅଛି। ଆମର ବେଳେବେଳେ କର୍ତ୍ତବ୍ୟ ଲାଗେନି ଯେ ଆମେ ସେଇ ତା ପାଇଁ କିଛି ଗୋଟେ କରିବା? ଯେମିତି ବାପା ମା ଆମକୁ ବଡ଼ କରିସାରିଲା ପରେ ଆଜି ଗୋଟେ ଆମ ଭିତରେ କର୍ତ୍ତବ୍ୟ ବୋଧ ଆମ ଭିତରେ ଅଛି ଯେ ବାପା ମାଙ୍କ ପାଇଁ ଆମେ କିଛି କରିବା। ଯେଉଁ ସ୍କୁଲ ଆମକୁ ଶିଖେଇଥିଲା ସିଲଟ ଉପରେ ଅ, ଆଜି ସିଏ ଆମକୁ କହୁଛି ଆମ ପାଖକୁ ଥରେ ଆ। ଇଏ ସେବା ଭିତରେ ପିଲାମାନଙ୍କର ମନୋବୃତ୍ତି ବଢ଼ୁଛି। ପୁରାତନ ଛାତ୍ର ସଂସଦ, କିଛି କିଛି ଧନିକ ଶ୍ରେଣୀର ଲୋକ ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ସେମାନେ ଗୋଟେ ଗୋଟେ ସ୍କୁଲକୁ ଡାଇରେକ୍ଟ ଆଡ଼ପ୍ଟ କରିନେଉଛନ୍ତି। ଏବେ ବବି ଦାସ କରିଦେଇଛନ୍ତି MKC high school, Jaipur high school, ଏଗୁଡ଼ାକୁ ସିଏ ତାଙ୍କର ଆଡ଼ପ୍ଟ କରିନେଇଛନ୍ତି। ମାନେ ସେ ସ୍କୁଲରେ ଯାହା ଡେଭଲପମେଣ୍ଟ ହେବ ସିଏ ତାଙ୍କର ପର୍ସନାଲି କରିବେ। ଜଣେ କରିପାରିବନି, 10 ଜଣ ସାଙ୍ଗ ମିଶିଯାଅ, ମିଶିଯାଅ। ତମେ ଯେତିକି କଲେକ୍ସନ୍ କରିକି ତମ ସ୍କୁଲକୁ କିମ୍ବା ତମ କଲେଜକୁ ଦେବ, ତାର 2 ଗୁଣ ସରକାର ମିଶେଇକି ତମକୁ ଦେବେ।
ଭାଉଜଙ୍କ ଭଳିଆ 10 15 ଭାଉଜ ମିଶିଲେ ବାତ୍ୟା ଆଶ୍ରୟ ଠିଆ କରିଦେବେ, ସ୍କୁଲ କ'ଣ?
ଆରେ ମୁଁ ଭାରି ଖୁସି। ମୁଁ ବର୍ତ୍ତମାନ ଆମ ସ୍କୁଲ ଘରକୁ କହିଛି ଗୋଟେ କ୍ଲାସ୍ ରୁମ୍ କରିବି, ମୋ ବାପାଙ୍କ ନାଁରେ ସେଇ ସ୍କୁଲ ଘରଟି କରିବି। ତା ଭିତରେ କ୍ଲାସ୍ ରୁମ୍ଟେ କରିବି, ତା ଭିତରେ ମୁଁ 10ଟି ଖଣ୍ଡେ ମୋ ଦି ପୁଅକୁ କହି ତମେ 5 5ଟି କମ୍ପ୍ୟୁଟର ଦେବ ସେଠି। ସେ ଗୋଟେ ଡିଜିଟାଲ ଲାଇବ୍ରେରୀ ତାଙ୍କ ଭିତରେ କରିବେ, 10ଟି କମ୍ପ୍ୟୁଟର ରହିବ।
ତମେ କେତେ ପଇସା ଦେଇଦଉନ କିଛି?
ସେ କଥା କାହିଁକି ଏଇଟା କଣ ଦେଖୁଛ ନାହିଁ?
ସ୍କୁଲ ପାଇଁ।
ଭାଉଜ, ତମେ ଗୋଟେ କାମ କରିବ, ଇଏ ନିଜେ ପିଲର ହେଇଯିବେ।
ଗୋଟେ ତମେ ଗପ ଶୁଣିଥିବ, ମହାଭାରତ ଥିଲା ଏକଲବ୍ୟ ଗପ, ଶୁଣିଛ ତ? ଦ୍ରୋଣଙ୍କ ପାଖକୁ ଗୋଟେ ପିଲା ଆସିଲା ଶିଖିବା ଲାଗି। ସିଏ କହିଲେ ଏଠି ଖାଲି ରଜା ପୁଅଙ୍କୁ ଶିଖାଏ, ଆମେ ତତେ ଶିଖେଇ ପାରିବୁ ନାହିଁ। ସେ ପିଲାଟି ଗୋଟେ ଦ୍ରୋଣଙ୍କର ମୂର୍ତ୍ତି କରିଦେଇକି ଦ୍ରୋଣ ଯାହା ଶିଖଉଥିଲେ ତାଙ୍କୁ ହିଁ ଆଶୀର୍ବାଦ କରି ଶିଖିଲା ଏବଂ ଅର୍ଜୁନ ଫର୍ଜୁନ ସମସ୍ତଙ୍କୁ ହରେଇ ଦେଲା। ହରେଇ ଦେଲା ପରେ ତ ଦ୍ରୋଣଙ୍କର ଗୋଟେ ଚିନ୍ତା ଆସିଗଲା, ଯଦି ରଜା ଘର ପୁଅ ଗୁଡ଼ା ତାଙ୍କ ପାଖରୁ ହାରି ଯାଉଛନ୍ତି, ତାହେଲେ ରଜା ଘର ଲୋକ ଯେଉଁମାନେ ଦରମା ଦେଇକି କହିଛନ୍ତି ଛୁଆଙ୍କୁ ପାଠ ପଢ଼ାଅ, ସେମାନେ କ'ଣ କହିବେ? ସେମାନେ ଖାଲି କ'ଣ କହିବେ? କହିବେ ଆମ ପୁଅ ଠାରୁ ସେ ପିଲା ତମେ ଶିଖେଇକି ଯେତିକି, ସେ ନ ଶିଖିକି ସେତିକି। ତ ସେଇ ସମୟରେ ସେ କହିଲେ ତୁ ମୋ ପାଖରୁ ଶିଖିଛୁ ନା? ହଁ, ଆପଣ ମୋ ଗୁରୁ। ନା ତାହେଲେ ଗୁରୁ ଅଛି ମାନେ ଗୁରୁ ଦକ୍ଷିଣାଟେ ଅଛି। ତମକୁ ଯଦି ମୁଁ କିଛି ଦେଇଛି ତମକୁ ମୋତେ ଦେବାକୁ ପଡ଼ିବ। ଏଇଟା ହେଉଛି ଦୁନିଆର ନିୟମ, ଗିଭ୍ ଆଣ୍ଡ ଟେକ୍। ତ ଦ୍ରୋଣ କହିଲା ମୁଁ ଯଦି ତୋତେ ଶିକ୍ଷା ଦେଇଛି ତାହେଲେ ମୋତେ ଗୁରୁ ଦକ୍ଷିଣା ଦେ। ସେ ଜଣେ ବହୁତ ବଡ଼ ଧନୁର୍ଦ୍ଧର ଏକଲବ୍ୟ, ଆଉ ଧନୁ ଟାଣିବା ନେଇ ବୁଢ଼ା ଆଙ୍ଗୁଳିର ବ୍ୟବହାର ବହୁତ ଷ୍ଟ୍ରଙ୍ଗ, ମାନେ ଏଇଠି ଟଣାଯାଏ, ଖାଲି ଦି ଆଙ୍ଗୁଳ ଟାଣି ହେବ ନାହିଁ। ସେ କହିଲେ ବୁଢ଼ା ଆଙ୍ଗୁଳିଟା କାଟିକି ମୋତେ ଦେଇଦେ। ଏବଂ ଗୁରୁ ଦକ୍ଷିଣାର ଏତେ ବଡ଼ ପାୱାର ଯେ ଆଦର୍ଶ ଛାତ୍ର ଆଦର୍ଶ ଶିଷ୍ୟ ଥିଲେ ଏକଲବ୍ୟ, ଯେଉଁଥିପାଇଁ ସେ ତାଙ୍କ ଆଙ୍ଗୁଳିଟି କାଟିକି ଦେଇଦେଲେ, ବାଁ ହାତର ବୁଢ଼ା ଆଙ୍ଗୁଳି, ତାମାନେ ସେ ଧରିପାରିବେ ନାହିଁ ଧନୁ। ଯିଏ ତୁମକୁ ଶିକ୍ଷା ଦେଇଛି ସେ ଗୁରୁ। ଶିକ୍ଷକ ଆଜି ଥାଆନ୍ତୁ ନଥାନ୍ତୁ, ଯେଉଁ ଶିକ୍ଷା ଅନୁଷ୍ଠାନ ତୁମକୁ ଦେଇଛି ସିଏ ବି ତୁମର ଗୋଟେ ଗୁରୁ। ତା ପାଇଁ ତୁମ ଗୁରୁ ଦକ୍ଷିଣା ଆଜି ଫେରାଅ ତୁମ ହାତରେ। ଆଗରୁ ସେତେବେଳେ ନଥିଲା, ତୁମକୁ ସେତେବେଳେ ଅଣ୍ଡା ଚାଉଳ ଦିଆହେଇଥିଲା, ଆଜି ତୁମ ପାଖରେ ଅଣ୍ଡା ଚାଉଳ ଦେବାର କ୍ଷମତା ଆସିଲାଣି। ନଥିଲା ଦେଉଥିଲେ ସିଏ, ଆଜି ତୁମ ପାଖରେ ଅଛି, ତମେ ଦେବା ଆରମ୍ଭ କର। ଇଏ ହେଉଛି ମୋ କଲେଜ ଅଭିଯାନ।
ପିଲାଏ, ସେଦିନ ଅଣ୍ଡା ଖାଇଥିଲ, ଆଜି ଅଣ୍ଡା ଦିଅ,
ଆଜି ଅଣ୍ଡା ଦିଅ।
ବୁଝିଲ, ତମେ ବି ଦିଅ।
ଭଲ କଥା ଇଏ।
ତ ସମୟ ହେଇଛି ନଅଧର ନ୍ୟୁଜକୁ ଏଇଠି ରଖିବାର। ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ XYZ ଟିଭିରେ ମୁଁ ନେଇ ଆସିବି ଆପଣମାନଙ୍କର ନଅଧର ନ୍ୟୁଜ୍। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆରେ କାଲି ତମର ଖରାବେଳେ କ'ଣ କାମ, ଆସୁନ ଆମ ଘରେ ଖିଆପିଆ କରିକି ଯିବ।
କାଲି କି ବାର?
କାଲି ରବିବାର।
ରବିବାର ନା, କାଲି ଆମର ଅଫିସରେ ଟିକେ କାମ ହୋମ ହୋମ ଅଛି।
ଆରେ ମୁଁ କାଲି ଚିକେନ କରିବି, ଆସୁନ।
କାଲି ସଂକ୍ରାନ୍ତି, ଚିକେନ କ'ଣ କରିବ?
ଏଇ ଅଧିକା କଥା ଯୋଉ ମତେ କହୁନା ମତେ।
କାଲି ଆମ ଗାଁ ଅଷ୍ଟମ ପହରି।
ଫୋନ କର।
ନା ନା, କାଲି
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।